ବର୍ତ୍ତମାନ କାଲି ପରିସ୍ଥିତି ବହୁତ ଭୟାବହ ଥିଲା, ଯାହାକି 16ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 400ରୁ ଅଧିକ ଲୋକ ଆମର ବହୁତ ସିରିୟସ ଇଞ୍ଜୁର୍ଡ ହେଇଛନ୍ତି। ତାପରେ ଜନସାଧାରଣ ବହୁତ ମୁସ୍କିଲରେ ଏବେ, କାହିଁକିନା ମୋର ବି 16 ବର୍ଷ ହେଇଗଲାଣି। 16 ବର୍ଷ ଭିତରେ ଏଭଳି ମାରାତ୍ମକ କେବେ ମୁଁ ଦେଖିନଥିଲି। କାଲି କିନ୍ତୁ ବହୁତ ଭୟାବହ ଭାବେ ଆମର ଯୋଉ ଢେଲା ପଥର ସହିତ ଗୁଳିମାଡ଼, ତା ସହିତ ପୁଣି ପୋଡ଼ାଜଳା ଆଉ ବଡ ବଡ ସୁପର ମାର୍କେଟ ସବୁ ଚୋରି ହେବା କାଲି ବହୁତ ଭୟଙ୍କର ଭାବେ ହେଇଥିଲା।
ସାଧାରଣ ଲୋକ ବି ପ୍ରଭାବିତ ହେଉଛନ୍ତି କି ଏଭଳି ପରିସ୍ଥିତି ଭିତରେ?
ଆଜ୍ଞା?
ସାଧାରଣ ଲୋକ ବି ପ୍ରଭାବିତ ହେଉଛନ୍ତି କି ଯେତେବେଳେ ପୋଡ଼ାଜଳା ହେଉଛି ବା ପଥର ଫିଙ୍ଗା ହେଉଛି?
ସାଧାରଣ ଲୋକ ବି ବହୁତ ପ୍ରଭାବିତ ହଉଛନ୍ତି। ଯୋଉମାନେ ଆମର ବାହାରୁ ଆସି ରହିଛନ୍ତି, ସେମାନେ ବି ବହୁତ ପ୍ରଭାବିତ ହଉଛନ୍ତି। ତାପରେ ଏଠାରେ ଦରଦାମ ସହିତ ଇକୋନୋମିକ୍ସ ସେ ବି ବହୁତ ପ୍ରଭାବିତ ହଉଛି। ଆଉ ଏମିତି ବହୁତ ମାନେ ବହୁତ କିଛି ପ୍ରଭାବିତ ହଉଛି, ଯେ କି ସେଇଟା କିଛି ଗଭର୍ଣ୍ଣମେଣ୍ଟକୁ ଆମର ଅନୁରୋଧ ବି କରାଯାଇଛି କି ଏ ବିଷୟରେ କିଛି ଚିନ୍ତା କରିବା ପାଇଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏ ଯାଏ ଏ ବିଷୟରେ କିଛି ଚିନ୍ତା କରୁନାହାନ୍ତି।
ଆଜି ମଧ୍ୟ ସେଇଭଳି ପରିସ୍ଥିତି ଲାଗି ରହିଛି କି? ଆପଣ ଯେଉଁ ସ୍ଥାନରେ ରୁହନ୍ତି ସେଠାକାର ପାରିପାର୍ଶ୍ୱିକ ସ୍ଥିତି କ'ଣ?
ଆମେ ତ ରହୁଛୁ ଆକ୍ଚୁଆଲି ନେରୋବିରେ। ସେଠି କାଲି ବହୁତ ବହୁତ ପ୍ରକାର ମାନେ ଢେଲା ମାଡ଼ ସହିତ ଆମକୁ ବି ଆକ୍ରମଣ କରିବା ପାଇଁ ସେମାନେ ପଛେଇ ନାହାନ୍ତି। ଆଉ ବହୁତ ବହୁତ ପ୍ରଭାବିତ ହୋଇ ଆମେ ବହୁତ ଡରି ଡରି ଆମେ ରହୁଅଛୁ, ଯେ କି ଏଇଟା ଆମର ବି ଅନୁରୋଧ ଆମର କେନିଆ ସରକାରକୁ, ଏ ବିଷୟରେ ତୁରନ୍ତ ଧ୍ୟାନ ଦେଇ ଟିକେ ଆମମାନଙ୍କୁ ସୁରକ୍ଷିତ ଦିଅନ୍ତୁ।